ରାଧେ ରାଧେ। ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଷଷ୍ଠ ପାଠ ପଢ଼ିବା। ୟା ପୂର୍ବରୁ ପଞ୍ଚମ ପାଠ ଯାଏଁ ମୁଁ ସବୁ ପଢ଼େଇ ଦେଇଛି। ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବ ଯାଇକି। ଏବେ ଷଷ୍ଠ ପାଠଟା ପଢ଼ିବା। ଦେଖ, ତମର ଷଷ୍ଠ ପାଠର ନାଁ କ'ଣ ଦିଆହେଇଛି? ମହାନ୍ ବିପ୍ଳବୀ ମାଧୋ ସିଂହ। ଏଇ ବିଷୟଟା ପଢ଼ିବା ପୂର୍ବରୁ ତମେ ମୋତେ କମେଣ୍ଟର 5ଟା ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଲେଖ। ତାହେଲେ ଆମେ ଏଇ ବିଷୟରୁ ନାଁରୁ ଆମେ କ'ଣ ଜାଣିପାରୁଛେ? ତାହେଲେ ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। କିଏ? ମାଧୋ ସିଂହ। ତାଙ୍କ ବିଷୟରେ ଏଇଠି ଆମେ ପଢ଼ିବାକୁ ଯିବା। ଏଟାକୁ ଲେଖିଛନ୍ତି କିଏ? ଲେଖକ କିଏ ଅଛନ୍ତି ତାହେଲେ? ବୀରେନ୍ଦ୍ର ମହାନ୍ତି। ବୁଝିପାରିଲ ଏତିକି ଯାଏଁ? ତାପରେ ଦେଖ, ଲେଖକ ପରିଚୟଟା ପଢ଼ିବା। ଲେଖକ କେବେ ଜନ୍ମଗ୍ରହଣ କରିଛନ୍ତି, ଲେଖକ କେବେ ମୃତ୍ୟୁବରଣ କରିଛନ୍ତି, ଦେଖ ଲେଖକଙ୍କ ବିଷୟରେ ଜାଣିବା। ଦେଖ, ବୀରେନ୍ଦ୍ର ମହାନ୍ତି 1959 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, ସମସାମୟିକ ଓଡ଼ିଆ ଶିଶୁ ସାହିତ୍ୟିକମାନଙ୍କ ମଧ୍ୟରେ ବୀରେନ୍ଦ୍ର ମହାନ୍ତି ଜଣେ ସୁପରିଚିତ ସ୍ରଷ୍ଟା। ତାହେଲେ ସିଏ ଶିଶୁ ସାହିତ୍ୟିକ, ମାନେ ଶିଶୁମାନଙ୍କ ବିଷୟରେ ସାହିତ୍ୟ ରଚନା କରୁଥିବାରୁ ତାଙ୍କୁ ଶିଶୁ ସାହିତ୍ୟିକ କୁହାଯାଏ। ସେ ଆମ ପିଲାମାନଙ୍କ ପାଇଁ କବିତା, ଗଳ୍ପ, ପ୍ରବନ୍ଧ, ଜୀବନୀ ପ୍ରଭୃତି ପ୍ରାୟ 30ଟି ପୁସ୍ତକ ରଚନା କରିଛନ୍ତି। ମନେ ରଖିବ, ତାଙ୍କ ଦ୍ୱାରା କେତୋଟି ପୁସ୍ତକ ରଚନା କରାଯାଇଛି? 30ଟି, ମନେ ରଖିବ। ତନ୍ମଧ୍ୟରୁ ଥୁକୁଲ ଥୁକୁଲୁଥା କବିତା ଗ୍ରନ୍ଥ ପାଇଁ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାହେଲେ ମନେ ରଖିବ, ତାଙ୍କ ଦ୍ୱାରା ରଚିତ କେଉଁ ଗ୍ରନ୍ଥ ପାଇଁ ସେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଥୁକୁଲ ଥୁକୁଲୁଥା। ନହେଲେ ବି ଦେଖ, ଆଉ ଗୋଟେ ପ୍ରଶ୍ନ ହେଇପାରିବ, ଥୁକୁଲ ଥୁକୁଲୁଥା କବିତା ଗ୍ରନ୍ଥ ପାଇଁ କବି କେଉଁ ପୁରସ୍କାର ଲାଭ କରିଛନ୍ତି? ତାପରେ ଦେଖ, ତଥା ରୁମକୁ ଝୁମା କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି। ଏଟା ବି ଗୋଟେ ପ୍ରଶ୍ନ ହେଇପାରିବ, ରୁମକୁ ଝୁମା କବିତା ଗ୍ରନ୍ଥ ପାଇଁ ଲେଖକ ବୀରେନ୍ଦ୍ର ମହାନ୍ତି କେଉଁ ପୁରସ୍କାର ଲାଭ କରିଛନ୍ତି? ତାପରେ ଦେଖ, ଶିଶୁ ହସିଲେ ଦୁନିଆ ହସେ ପୁସ୍ତକ ହିନ୍ଦୀ ଭାଷାରେ ଅନୁଦିତ ହୋଇ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ତାଙ୍କ ଲେଖାଟା ଶିଶୁ ହସିଲେ ଦୁନିଆ ହସେ, ସେଇ ପୁସ୍ତକଟି କ'ଣ କରାହେଇଛି? ହିନ୍ଦୀରେ ଅନୁବାଦ କରାଯାଇଛି। ଆଉ ସିଏ ସବୁ ସ୍ତରରେ କ'ଣ କରିଛନ୍ତି? ପୁରସ୍କାର ଲାଭ କରିଛନ୍ତି ଏଇ ପୁସ୍ତକ ପାଇଁ, ଶିଶୁ ହସିଲେ ଦୁନିଆ ହସେ ପୁସ୍ତକ ପାଇଁ। ସାବାସ ଠେକୁଆ, ଅଜା ଦିନେ ମଜା କଥା କହିଲେ ଗଳ୍ପ ପୁସ୍ତକ, ବ୍ଲାକ୍ ଟାଇଗର ଜାଗୁଆର ଶିଶୁ ଉପନ୍ୟାସ, ଏଇ ମୋର ପ୍ରିୟ ଜନ୍ମଭୂଇଁ, ଠିଆପୁଚି ନାରଙ୍ଗ କବିତା ପୁସ୍ତକ ତାଙ୍କର କ'ଣ? ଜୟୀ ରାଜଗୁରୁ, ବିଶ୍ୱଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ଜୀବନୀର ତାଙ୍କର କେତୋଟି ବିଶିଷ୍ଟ ରଚନା। ତାହେଲେ ତୁମକୁ ଯଦି ପଚରାଯିବ ବୀରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଗଳ୍ପ ପୁସ୍ତକର ନାମ କ'ଣ, ତମେ ଲେଖିବ ବ୍ଲାକ୍ ଟାଇଗର ଜାଗୁଆର କହିବ। ସେଇଭଳି ଶିଶୁ ଉପନ୍ୟାସ ହେଲେ କ'ଣ କହିବ? ଏଇ ମୋର ପ୍ରିୟ ଜନ୍ମଭୂମି, ଠିଆପୁଚି ନାରଙ୍ଗ। ବୁଝିପାରିଲ? କବିତା ପୁସ୍ତକ କହିଲେ ଜୟୀରାଜଗୁରୁ, ବିଶ୍ୱଗୁରୁ ପଦ୍ମଭୂଷଣ କେଳୁଚରଣ ମହାପାତ୍ରଙ୍କ ଦ୍ୱାରା ଲିଖିତ କେତେକ ବିଶିଷ୍ଟ ରଚନା ମଧ୍ୟ ଲେଖିଛନ୍ତି। ମହାନ ବିପ୍ଳବୀ ମାଧବ ସିଂଙ୍କର ତ୍ୟାଗ, ସାହସିକତା ତଥା ଦେଶପ୍ରେମର ପରିଚୟ ଏଥିରେ ସ୍ଥାନ ପାଇଛି। ତାହେଲେ ଆମେ ଯେଉଁ ପଢ଼ିବା ମହାନ ବିପ୍ଳବୀ ମାଧବ ସିଂଙ୍କ ବିଷୟରେ, କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ମହାନ ବିପ୍ଳବୀ ମାଧବ ସିଂଙ୍କର ତାଙ୍କର ତ୍ୟାଗ ଆଉ ତାଙ୍କର ସାହସିକତା ଆଉ ତାଙ୍କର ଦେଶପ୍ରେମ ବିଷୟରେ ବର୍ଣ୍ଣନା କରାଯାଇଛି। ତ୍ୟାଗ ମାନେ କ'ଣ? ସେ ଯେଉଁ ତାଙ୍କ ନିଜ ଜୀବନକୁ ବଳିଦାନ କରିଥିଲେ ଭାରତକୁ ସ୍ୱାଧୀନ କରିବା ପାଇଁ, ନିଜ ଦେଶକୁ ଇଂରେଜ କବଳରୁ ରକ୍ଷା କରିବା ପାଇଁ, ଇଂରେଜମାନଙ୍କୁ ଭାରତରୁ ତଡ଼ି ଦେବା ପାଇଁ, ସେଇ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ବୁଝିପାରିଲ ଲେଖକ ପରିଚୟଟା? ତାପରେ ଦେଖ, ବିଷୟକୁ ଯିବା, ପଢ଼ିବା, ଭଲ ଭାବରେ ବୁଝିବା। ଦେଖ କ'ଣ କୁହାଯାଇଛି ମହାନ ବିପ୍ଳବୀ ମାଧବ ସିଂଙ୍କ ବିଷୟରେ। ଆମ ଜନ୍ମଭୂମି ଭାରତବର୍ଷ ଶହ ଶହ ବର୍ଷ ଧରି ବିଦେଶୀ ଶାସକମାନଙ୍କ କବଳରେ ରହି ଅସ୍ତବ୍ୟସ୍ତ ହେଉଥିଲା। ସମୟରେ ଅନେକ ବରପୁତ୍ର ଜନ୍ମଲାଭ କରି ମାଟି ମାଆକୁ ସ୍ୱାଧୀନ କରାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ତା ମାନେ କ'ଣ ବୁଝିଲ କି? ଆମେ ଯେତେବେଳେ ପରାଧୀନ ଥିଲେ, ଇଂରେଜମାନଙ୍କ ଅଧୀନରେ ଥିଲେ, ସେତେବେଳେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ପ୍ରାଣକୁ ବିସର୍ଜନ କରିଛନ୍ତି, ନିଜ ପ୍ରାଣ ତ୍ୟାଗ କରିଛନ୍ତି, ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ, ମାନେ ପ୍ରାଣତ୍ୟାଗ କରିଥିଲେ। ସେମାନଙ୍କ ମଧ୍ୟରେ ଜୟୀ ରାଜଗୁରୁ, ମଙ୍ଗଳ ପାଣ୍ଡେ, ବୀର ସୁରେନ୍ଦ୍ର ସାଏ, ଭଗତ ସିଂ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକଙ୍କ ଭଳି ଅନେକ ବୀର ମୁକ୍ତି ସଂଗ୍ରାମୀ କଥା ମନେ ପଡ଼େ। ତାହେଲେ ଆମର ସ୍ୱାଧୀନତା ସଂଗ୍ରାମୀ କଥା କହିଲେ ଏହିସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ଆମର ମନେ ପଡ଼େ ବୋଲି କୁହାଗଲା। ମନେ ରଖିବ ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁ। ସେହିମାନଙ୍କ ଭଳି ଜଣେ ଶହୀଦ ମାଧୋ ସିଂହ ଆମ ଓଡ଼ିଶା ମାଟିର ବୀର ସନ୍ତାନ। ତାହେଲେ ଏମାନଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ମାଧୋ ସିଂହ, ଯାହାଙ୍କର କର୍ମମୟ ଜୀବନ ପାଠକରେ ଦେହରେ ଶିହରଣ ସୃଷ୍ଟି ହୁଏ। ମାନେ ଯାହାଙ୍କର କର୍ମ, ମାନେ ତାଙ୍କ କାର୍ଯ୍ୟକୁ ମନେ ପକେଇଲେ ଆମ ଦେହରେ ଶିହରଣ ଉଠେ। 1786 ମସିହାରେ ଶହୀଦ ମାଧୋ ସିଂଙ୍କର ଜନ୍ମ। ତାହେଲେ ଏଠି କୁହାଗଲା, ମନେ ରଖିବ, ତାହେଲେ ମାଧୋ ସିଂଙ୍କର ଜନ୍ମ କେଉଁ ମସିହାରେ? 1786 ମସିହାରେ। ତାଙ୍କର କର୍ମସ୍ଥଳୀ ଥିଲା ବଣ ଜଙ୍ଗଲ ଘେରା ଅଖ୍ୟାତ ପଲ୍ଲୀ ଅଞ୍ଚଳର ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଘେସ ଗାଁ। ତାହେଲେ ମନେ ରଖିବ, ମାଧୋ ସିଂହଙ୍କର ଗାଁ ନାଁ କ'ଣ? ଘେସ ଗାଁ। ମାନେ ସେଇ ସମ୍ବଲପୁର ଜିଲ୍ଲାର ଘେସ ଗାଁ। ଘେସ ଗୋଟେ ଗାଁ, ସମ୍ବଲପୁର ଜିଲ୍ଲାରେ ସେଇଟା ଅବସ୍ଥିତ। ତାହେଲେ ସେଇଟା କିପରି ଦେଖାଯାଏ? ତାହେଲେ ତାଙ୍କ ଗାଁ ଚାରିପଟେ ବଣ ଜଙ୍ଗଲ ଘେରା। ଏବେ ତାହା ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଓ ପାଇକମାଳ ନିକଟରେ ଅବସ୍ଥିତ। ଏବେ ସେଇଟା ଚେଞ୍ଜ ହେଇକି ବରଗଡ଼ ଜିଲ୍ଲା ହେଇଯାଇଛି, ପଦ୍ମପୁର ହେଇଯାଇଛି। ଏହି ଗାଁଟି ଚତୁର୍ଦିଗ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ। ତା ଚାରିପାଖ କ'ଣ ହେଇଛି? ପାହାଡ଼ ଆଉ ଜଙ୍ଗଲରେ ଭର୍ତ୍ତି। ଏକ ଜମିଦାର ପରିବାରର ମାଧୋ ସିଂହ ଜନ୍ମଗ୍ରହଣ କରିଥିଲେ ହେଁ ପିଲାଟି ଦିନରୁ ସାଧାରଣ ଜୀବନଯାପନ କରି ସେ ନିଜର ବୀରତ୍ୱର ପରିପ୍ରକାଶ କରିଥିଲେ। ତାହେଲେ କ'ଣ ଜାଣିଲ? ମାଧବ ସିଂହ ଜଣେ ଜମିଦାର ପରିବାରର ଥିଲେ, ତଥାପି ବି ସିଏ ସାଧାରଣ ପିଲା ଭଳି ଜୀବନଯାପନ କରୁଥିଲେ। ସାଧାରଣ ମଣିଷ ଭଳି ସେ ଗ୍ରାମରେ ସମସ୍ତଙ୍କ ସହ ମିଳିମିଶି ଚଳୁଥିଲେ। ସେ ପିଲାଟି ଦିନରୁ ଖୁବ୍ ସ୍ୱାଧୀନଚେତା ଥିଲେ। ସ୍ୱାଧୀନଚେତା ମାନେ ସ୍ୱାଧୀନତାପୂର୍ଣ୍ଣ ଥିଲେ। ସେତେବେଳର ମରହଟ୍ଟା ଓ ଇଂରେଜମାନଙ୍କ ଶାସନ ବ୍ୟବସ୍ଥାକୁ ସେ ଘୃଣା କରୁଥିଲେ। ସେତେବେଳେ ଯେଉଁ ଇଂରେଜମାନେ ପରାଧୀନ କରିକି ରଖୁଥିଲେ, ଲୋକମାନଙ୍କୁ ଦଣ୍ଡ ଦେଉଥିଲେ, ସେସବୁକୁ ସିଏ ଘୃଣା କରୁଥିଲେ। କିଏ? ମାଧବ ସିଂହ। ବିଦେଶୀ ଶାସକମାନଙ୍କର ଆକ୍ରୋଶମୂଳକ ଆଚରଣ ଓ ସାଧାରଣ ମଣିଷଙ୍କ ନିର୍ଯାତନାକୁ ସେ ସହ୍ୟ କରିପାରୁ ନଥିଲେ। ଯଦିଓ ତାଙ୍କର ଜମିଦାରୀର କାମ ଲୋକମାନଙ୍କ ଠାରୁ ରାଜସ୍ୱ ଆଦାୟ କରି ସରକାରଙ୍କୁ ପ୍ରଦାନ କରିବା, ସେଥିରେ କିନ୍ତୁ ଶାସକମାନଙ୍କର ଅତ୍ୟାଚାରକୁ ସେ ସହ୍ୟ କରିପାରୁ ନଥିଲେ। ସେ ଜମିଦାରୀ ଥିଲେ, ସେଥିପାଇଁ ତାଙ୍କର କାମ କ'ଣ ଥିଲା? ସିଏ ଲୋକମାନଙ୍କ ପାଖରୁ କର ଆଦାୟ କରିବେ, ମାନେ ଟଙ୍କା ଉଠେଇବେ। କିନ୍ତୁ ତଥାପି ବି ସିଏ କ'ଣ କରୁଥିଲେ? ଶାସକମାନଙ୍କୁ ଅତ୍ୟାଚାରକୁ ସହିପାରୁନଥିଲେ ସିଏ। ଶାସକମାନେ ଯିଏ ଶାସିତ ହୁଅନ୍ତି, ଯାହାକୁ ଶାସନ କରାଯାଏ, ଏହାର ଦୃଢ଼ ପ୍ରତିବାଦ କରିବାକୁ ସେ ଜମା ପଛଉ ନଥିଲେ। ଯେତେବେଳେ ତାଙ୍କ ଆଖି ସାମ୍ନାରେ ସିଏ କୌଣସି ଅତ୍ୟାଚାର ଦେଖୁଥିଲେ, ସେ ତାର ପ୍ରତିବାଦ କରୁଥିଲେ। ସାଧାରଣ ଗରିବ ଲୋକମାନେ ଖାଇବାକୁ ମୁଠେ ପାଉନଥିବା ବେଳେ ସେମାନଙ୍କଠାରୁ ବଳପୂର୍ବକ ଖଜଣା ଆଦାୟକୁ ସହଜରେ ଗ୍ରହଣ କରିପାରୁନଥିଲେ। ତାହେଲେ ସିଏ ଯେତେବେଳେ ଦେଖୁଥିଲେ କି ଗରିବ ଲୋକମାନେ ଖାଇବାକୁ ମୁଠେ ପାଉନାହାନ୍ତି, କିନ୍ତୁ ତାଙ୍କ ପାଖରୁ କ'ଣ କରାହେଉଛି? ଖଜଣା ଆଦାୟ କରାହେଉଛି, ମାନେ ଟଙ୍କା ଆଦାୟ କରାହେଉଛି। ଠିକ୍ ସମୟରେ ଖଜଣା ଆଦାୟ ନ ହେବାରୁ ଘେସ ଜମିଦାରଙ୍କ ନାମରେ ଇଂରେଜ ସରକାରଙ୍କ ପରୱାନା ଜାରି କରିଥିଲେ।
ତାହେଲେ ଏଇ ଲାଇନରେ କ'ଣ କୁହାଗଲା? ସାଧାରଣ ଗରିବ ଲୋକମାନେ ଯେତେବେଳେ ମୁଠେ ଖାଇବାକୁ ପାଉନଥିଲେ, ସେତେବେଳେ ତାଙ୍କ ପାଖରୁ କ'ଣ ବଳପୂର୍ବକ ପଇସା ଆଦାୟ କରାହେଉଥିଲା, ଖଜଣା ଆଦାୟ କରାହେଉଥିଲା। ଆଉ ସେଇ ସବୁକୁ ମାଧୋ ସିଂହ ସହଜରେ ଗ୍ରହଣ କରିପାରୁନଥିଲେ। ବୁଝିପାରିଲ ଏଇ ଲାଇନଟା? ତାପର ଲାଇନଟା ଦେଖ, ଠିକ୍ ସମୟରେ ଖଜଣା ଆଦାୟ ନ ହେବାରୁ ଘେସ ଜମିଦାରଙ୍କ ନାମରେ ଇଂରେଜ ସରକାର ପରୱାନା ଜାରି କରିଥିଲେ। ଯେତେବେଳେ ଜରିମାନା ଆଦାୟ କରାଯାଏ, ଘେସ ଜମିଦାର ମାନେ
ଘେସ ଗାଁର ଜମିଦାରକୁ କୁହାଯାଏ।
ଘେସ ଜମିଦାରୀ, ତାଙ୍କ ପାଖରୁ ଯେତେବେଳେ ଖଜଣା ଆଦାୟ କରାଯାଏ, ସେମାନେ ଠିକ୍ ସମୟରେ ଖଜଣା ନ ଦେଇପାରିଲେ ଇଂରେଜ ସରକାର କ'ଣ କରୁଥିଲେ? ତାଙ୍କ ନାଁରେ ପରୱାନା ଜାରି କରୁଥିଲେ। ପରୱାନାର ଅର୍ଥ କ'ଣ? ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି କରୁଥିଲେ। ବୁଝିପାରିଲ? ତାପରଟା ଦେଖ, ଇଂରେଜ ସରକାର ମାଧୋ ସିଂଙ୍କର ଜମିଦାରୀ ଉଚ୍ଛେଦ କରିଥିଲେ। ଜମିଦାରୀ ଉଚ୍ଛେଦ ମାନେ କ'ଣ? ଜମିଦାରମାନଙ୍କର ଜମି ଉପରେ ଥିବା ବିଶେଷ ଅଧିକାର ଓ ଶାସନ ବ୍ୟବସ୍ଥାକୁ ବିଲୋପ କରିବା। ବୁଝିପାରିଲ? ତାପରେ ଦେଖ, ମାଧବ ସିଂଙ୍କର ପାଖରେ ଥିବା ଛତିଶଗଡ଼ ଜମିଦାରୀ ସହିତ ସମ୍ପର୍କ ନିବିଡ଼ ଥିଲା।
ତାହେଲେ ମାଧବ ସିଂଙ୍କର ତାଙ୍କ ପାଖରେ କ'ଣ ଥିଲା? ଛତିଶଗଡ଼ ଜମିଦାରୀ ଥିଲା। ବୁଝିପାରିଲ? ତାପରେ ଦେଖ, କାରଣ ମାଧବ ସିଂଙ୍କର ଝିଅ ଛତିଶଗଡ଼ ଜମିଦାରଙ୍କ ପୁଅକୁ ବିବାହ କରିଥିଲେ। ତାହେଲେ ମାଧବ ସିଂଙ୍କ ତାଙ୍କ ଝିଅ କାହାକୁ ବିବାହ କରିଥିଲେ? ଛତିଶଗଡ଼ ଜମିଦାରଙ୍କ ପୁଅକୁ ବିବାହ କରିଥିଲେ। ସେଇଥିପାଇଁ ଛତିଶଗଡ଼ର ଜମିଦାରୀ ସହିତ ତାଙ୍କର ସମ୍ପର୍କ ଥିଲା। ମାଧବ ସିଂଙ୍କର ଜାମାତା ଥିଲେ ଜମିଦାର ନାରାୟଣ ସିଂ। ଜାମାତା ଅର୍ଥାତ୍ ତାଙ୍କ ଜ୍ୱାଇଁ, ମାନେ ତାଙ୍କ ଝିଅକୁ ଯିଏ ବାହା ହେଇଥିଲେ। ତାଙ୍କ ନାଁ କ'ଣ ଥିଲା? ତାଙ୍କ ଜ୍ୱାଇଁଙ୍କ ନାଁ କ'ଣ ଥିଲା? ନାରାୟଣ ସିଂ। ସେ ଜଣେ ଜମିଦାର ଥିଲେ। ନାରାୟଣ ସିଂ ମଧ୍ୟ ଥିଲେ ଉଦାର ହୃଦୟର ମଣିଷ। ତାହେଲେ ସିଏ ମଧ୍ୟ ମାଧବ ସିଂଙ୍କ ଭଳି ଜଣେ ଉଦାର ମଣିଷ ଥିଲେ। ସେ ସମୟରେ ବର୍ଷା ଅଭାବରୁ ସେ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଲା। ତାହେଲେ କ'ଣ? ବର୍ଷା ନ ହେବାରୁ ଦୁର୍ଭିକ୍ଷ ପଡ଼େ, ମାନେ ଚାରିଆଡ଼େ ମାଟି ଶୁଖିଯାଏ, ମାଟି ଫାଟିଯାଏ, ଗଛଲତା ଶୁଖିଯାଏ, ସେଇଟାକୁ କୁହାଯାଏ ଦୁର୍ଭିକ୍ଷ। ଲୋକମାନେ ଖାଇବାକୁ ପାଇଲେ ନାହିଁ। ଦୁର୍ଭିକ୍ଷ ପଡ଼ିଲେ ଗଛପତ୍ର ତ ହେବନି, ଖାଇବା କେଉଁଠୁ ମିଳିବ? ସେଇଥିପାଇଁ ଦୁର୍ଭିକ୍ଷ ସେଇଟାକୁ କୁହାଯାଏ। ସେଇଟାକୁ ଲୋକମାନେ ଖାଇବାକୁ ମଧ୍ୟ ପାଇଲେନି। ନାରାୟଣ ସିଂହ ସେଠାକାର ଜନୈକ ସେଠ ମାଖନ ଲାଲଙ୍କୁ ଖାଦ୍ୟଶସ୍ୟ ଧାର ସୂତ୍ରରେ ଦେବା ପାଇଁ ଅନୁରୋଧ କରିଥିଲେ। ନାରାୟଣ ସିଂ କିଏ? ଏଠି ପଢ଼ିକି ଆସିଲେ, ମାଧବ ସିଂଙ୍କ ଜ୍ୱାଇଁ ଯିଏ, ସିଏ ନାରାୟଣ ସିଂ। ସିଏ କ'ଣ କରିଥିଲେ? ସେଠାକାର ଜନୈକ ସେଠ, ମାନେ ଯେମାନଙ୍କ ପାଖରେ ଖାଦ୍ୟପେୟ ଥାଏ, ଯେଉଁମାନେ ଟିକେ ଧନୀ, ସେଇମାନଙ୍କୁ ସେଠ କୁହାଯାଏ। ଖାଦ୍ୟଶସ୍ୟ ଧାର ମାନେ ଧାର ଆକାରରେ ଖାଦ୍ୟଶସ୍ୟ ଆଣିକି ସିଏ ସମସ୍ତଙ୍କୁ ଦେବା ପାଇଁ କ'ଣ କରିଥିଲେ? ଅନୁରୋଧ କରିଥିଲେ। ମାତ୍ର ପରିତାପର କଥା ଯେ ସେଠ ମାଖନଲାଲ ଇଂରେଜମାନଙ୍କ ପ୍ରରୋଚନାରେ ଶସ୍ୟ ଦେବା ପାଇଁ ମନା କରିଦେଲେ। ଯେତେବେଳେ ନାରାୟଣ ସିଂ ବୁଝେଇଥିଲେ କି ମାଖନଲାଲକୁ ଖାଦ୍ୟଶସ୍ୟ ଧାରରେ ଦେବା ପାଇଁ, ତାଙ୍କୁ ଇଂରେଜ ଶିଖେଇକି ମନା କରିଦେଲେ ଖାଦ୍ୟଶସ୍ୟ ଦେବା ପାଇଁ। ଇଂରେଜମାନଙ୍କ କଥାରେ ପଡ଼ିକି ଖାଦ୍ୟଶସ୍ୟ ଦେବା ପାଇଁ ମାଖନଲାଲ ମନା କରିଦେଲେ। ବୁଝିପାରିଲ? କାହାକୁ ମନା କରିଦେଲେ? ନାରାୟଣ ସିଂଙ୍କୁ ମନା କରିଦେଲେ। ଫଳରେ ଖାଦ୍ୟ ଅଭାବରୁ ପ୍ରଜାମାନଙ୍କର ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ଦେଖି ନାରାୟଣ ସିଂ ସେଠଙ୍କ ଭଣ୍ଡାରରୁ ଜୋର ଜବରଦସ୍ତ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ସେ ଉଦାର ମଣିଷ ଥିଲେ। କିଏ? ନାରାୟଣ ସିଂ। ନାରାୟଣ ସିଂ କିଏ? ମାଧବ ସିଂଙ୍କ ଜ୍ୱାଇଁ ନାରାୟଣ ସିଂ। ସିଏ କ'ଣ ଉଦାର ମଣିଷ ଥିଲେ। ସେଇଥିପାଇଁ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ଖାଦ୍ୟଶସ୍ୟ ଅଭାବରୁ ଲୋକମାନେ ଯେତେବେଳେ ମୃତ୍ୟୁବରଣ କରିବାକୁ ଯାଉଥିଲେ, ସେମାନଙ୍କୁ କ'ଣ କଲେ? ମାଖନଲାଲକୁ ଆଗେ କହିଥିଲେ ଖାଦ୍ୟଶସ୍ୟ ଧାର ଆକାରରେ ଦେବା ପାଇଁ। ସେ ଯେତେବେଳେ ଇଂରେଜମାନଙ୍କ କଥାରେ ପଡ଼ିକି ମନା କରିଦେଲେ, ସେତେବେଳେ ନାରାୟଣ ସିଂ ଜୋର ଜବରଦସ୍ତ କରିକି କ'ଣ କଲେ? ମାଖନଲାଲଙ୍କ ଭଣ୍ଡାର ଘରୁ, ମାନେ ସେଠଙ୍କ ଭଣ୍ଡାର ଘରୁ, ଭଣ୍ଡାର ଘରେ କ'ଣ ଖାଦ୍ୟ ଶସ୍ୟ ଥାଏ, ସବୁ ଜୋର ଜବରଦସ୍ତ କରିକି ନେଇ ଆସିଥିଲେ। କିଏ ନେଇ ଆସିଥିଲେ? ନାରାୟଣ ସିଂ ନେଇ ଆସିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ଜମିଦାର ନାରାୟଣ ସିଂଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ତାହେଲେ ଏଇ ଜୋର ଜବରଦସ୍ତ ଘଟଣାକୁ କେନ୍ଦ୍ର କରିକି କିଏ? ଇଂରେଜ ସରକାର କ'ଣ କଲେ? ନାରାୟଣ ସିଂ, ଜମିଦାର ନାରାୟଣ ସିଂଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ପ୍ରଜାର ହିତ ପାଇଁ କାମ କରିଥିବା ଜାମାତାଙ୍କୁ ଇଂରେଜ ସରକାର ଦଣ୍ଡିତ କରିଥିବା ହେତୁ ମେଧା ସିଂ କ୍ରୋଧାନ୍ୱିତ ହୋଇପଡ଼ିଥିଲେ। ତାହା ମାନେ କ'ଣ? ତାଙ୍କ ଜାମାତା, ତାଙ୍କ ଜ୍ୱାଇଁ ନାରାୟଣ ସିଂ ଲୋକମାନଙ୍କର ହିତ କାର୍ଯ୍ୟ ପାଇଁ କାମ କରିଥିବା ଯୋଗୁଁ ଦଣ୍ଡିତ ହୋଇଥିବାରୁ ମାଧବ ସିଂ କ'ଣ କଲେ? କ୍ରୋଧାନ୍ୱିତ ମାନେ ରାଗିଗଲେ, ରାଗି ଯାଇଥିଲେ। ତାପରେ ଦେଖ କ'ଣ କୁହାଗଲା, ସେତେବେଳେ ଘେସ ଜମିଦାରୀ ସମ୍ବଲପୁର ରାଜ୍ୟ ଅଧୀନରେ ଥିଲା। ତାହେଲେ କହିଲି କାହା ଅଧୀନରେ ଥିଲା? କେଉଁ ରାଜ୍ୟ ଅଧୀନରେ ଥିଲା? ସମ୍ବଲପୁର ରାଜ୍ୟ ଅଧୀନରେ ଥିଲା। ମନେ ରଖିବ, ଏଇଟା ବି ପ୍ରଶ୍ନ ଆସିପାରେ। ତାହେଲେ ଘେସ ଜମିଦାରୀ କେଉଁ ରାଜ୍ୟ ଅଧୀନରେ ଥିଲା? ସମ୍ବଲପୁର ରାଜ୍ୟ ଅଧୀନରେ ଥିଲା। ଇଂରେଜ ସରକାର ଏକ ବିଜ୍ଞପ୍ତିରେ ପ୍ରକାଶ କଲେ ଯେ ସମ୍ବଲପୁର ଅଧୀନସ୍ଥ ସମସ୍ତ ରାଜ୍ୟ ଜମିଦାର ଗନ୍ତିଆ ନିଜ ନିଜର ରାଜସ୍ୱ ଆଦାୟ କରି ସମ୍ବଲପୁରଠାରେ ଇଂରେଜମାନଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ତାହେଲେ ଇଂରେଜ ସରକାର କ'ଣ ଘୋଷଣା କଲେ? ତାହେଲେ ସମ୍ବଲପୁର ଅଞ୍ଚଳରେ ଯେତିକି ସବୁ ଜମିଦାରୀ ଅଛି, ଯେତିକି ସବୁ ରାଜସ୍ୱ ଅଛି, ସେଗା ସବୁ କାହା କାର୍ଯ୍ୟାଳୟରେ ଦାଖଲ କରାଯିବ? ଇଂରେଜମାନଙ୍କ କାର୍ଯ୍ୟାଳୟରେ ଦାଖଲ କରିବା ପାଇଁ ଇଂରେଜ ସରକାର ଘୋଷଣା କରିଥିଲେ। ଫଳରେ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। କେଉଁମାନଙ୍କ ସମ୍ମାନରେ ଆଞ୍ଚ ଆସିଲା? ସମ୍ବଲପୁରଠାରେ ଥିବା ରାଜାମାନଙ୍କର ଆଞ୍ଚ ଆସିଲା ବା ଜମିଦାରମାନଙ୍କର ଆଞ୍ଚ ଆସିଲା। ମାଧବ ସିଂ ପ୍ରଥମେ ଏହି ଆଦେଶକୁ ଅମାନ୍ୟ କରି ଖଜଣା ଆଦାୟ କରିନେଇ ସମ୍ବଲପୁରରେ ଦାଖଲ କଲେ ନାହିଁ। ମାଧବ ସିଂ କ'ଣ କରୁଥିଲେ? ଖଜଣା ଆଦାୟ କରୁଥିଲେ। ଏହି କାରଣ ପାଇଁ ମାଧବ ସିଂ ଆଉ କ'ଣ କଲେ? ଖଜଣା ଆଦାୟ କରିକି ଆଉ ସମ୍ବଲପୁରରେ ଦାଖଲ କଲେ ନାହିଁ। ବୁଝିପାରିଲ ଏତିକି ପର୍ଯ୍ୟନ୍ତ? ତାପରେ ଦେଖ, ତାଙ୍କୁ ଦେଖି ଆଉ କିଛି ଜମିଦାର ଏଇଭଳି କରିବା ଫଳରେ ଇଂରେଜ ସରକାର ସେସବୁ ଜମିଦାରୀଙ୍କୁ ବାଜ୍ୟାପ୍ତ ଘୋଷଣା କଲେ। ତା ମାନେ କ'ଣ? ତାଙ୍କ କାର୍ଯ୍ୟରୁ ବାହାର କରିଦେଲେ, ବାଜ୍ୟାପ୍ତ ଘୋଷଣା କଲେ, ସେଇଟାକୁ କୁହାଗଲା। ବୁଝିପାରିଲ? ତାହେଲେ ସିଏ କ'ଣ ଜମିଦାରୀ ମାନେ ଖଜଣା ଆଦାୟ କରୁଥିଲେ। ସିଏ ଯେମିତି ଖଜଣା ଆଦାୟ କଲେନି, ଇଂରେଜ ସରକାରଙ୍କୁ ଦେଲେନି, ସେଇଥିପାଇଁ ତାଙ୍କ ଭଳି ଅଲଗା ଲୋକମାନେ ମଧ୍ୟ କଲେ, ସେମାନେ ବି ଆଉ ଖଜଣା ଆଦାୟ କଲେନି। ସେଇଥିପାଇଁ ସେ ଯେଉଁମାନେ ସେ ଇଂରେଜମାନଙ୍କ କଥା ନ ଶୁଣିଲେ, ନ ମାନିଲେ, ସେମାନଙ୍କୁ ସେଇ କାର୍ଯ୍ୟରୁ ସେ କ'ଣ କଲେ? ବାହାର କରିଦେଲେ। ବୁଝିପାରିଲ?
ତମର ଏତିକି ଥାଉ, ତାପରେ ୟା ପରଠୁ ପଢ଼ିବା।
ଆଉ ଯଦି ଏଇଟା କିଛି ବୁଝିପାରିଲନି, ତାହେଲେ ମୋତେ କମେଣ୍ଟରେ ପଚାରିବ।
ଭିଡ଼ିଓ ବେଶୀ ବଡ଼ ହେଇଯାଉଛି, ପାର୍ଟ 2 ଆଣିବା।
ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଯେତେବେଳେ ପାର୍ଟ 2 ପଢ଼େଇବି ସମସ୍ତେ ପାଇପାରିବ।